ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରିଗଲୁ ଆମେ ରହୁଥିବା ଇଲେକ୍ଟ୍ରୋନିକ୍ ସିଟି ଯେଉଁ ଘର ଭଡ଼ା ନେଇଛୁ, ତା ସାମ୍ନାରେ ଗୋଟିଏ ତରଭୁଜ ଗଛ ହେଇଛି। ଆଉ ଯେଉଁଠି ଆମେ ଦେଖିଲୁ ବହୁତ ଗୁଡ଼ା ତରଭୁଜ ହେଇଛି, ସେଥିରୁ ଗୋଟିଏ ବଡ଼ ତରଭୁଜ ହେଇଛି, ଯାହା ଖାଇବା ପାଇଁ ପାଖାପାଖି ହେଇଗଲାଣି ବୋଲି ଭାବିଲୁ। ଲୋକମାନେ ତାକୁ ବହୁତ ଛିଡ଼େଇକି ନେଇଯାଉଛନ୍ତି, ସେଥିପାଇଁ ଆମେ ଭାବିଲୁ ଏଇଟାକୁ ଆମେ ନେଇ ଆସିବା ବୋଲି। ଦେଖନ୍ତୁ ଏଇ ତରଭୁଜଟାକୁ। ଆମ ଅଙ୍କଲ ଯିଏ ଘରର ଅନର, ସେ ଦେଖୁଛନ୍ତି, ତରଭୁଜଟା ଦେଖୁଛନ୍ତି ହେଇଛି କି ନାହିଁ। ପ୍ରଥମେ ଆମକୁ ସେ କହିଲେ ନେବା ପାଇଁ।
ले लो अंकल, आप ले लो, लेकर कट कर लो।
ସେ କହୁଛନ୍ତି ଯେ ତମେ ନେଇଯାଅ, ଏଟାକୁ ଖାଇଦେବ, ଆଉ ଯାହା ହେଲେ ଆମେ ପଛରେ ନେବା।
आप खाओ अंकल, लेकर बच्चा
ଦେଖୁଛନ୍ତି ବର୍ତ୍ତମାନ ସମସ୍ତେ ଆମେ ଦେଖୁଛୁ।
ये थोड़ा और
ଏଇଠି ଆହୁରି ଦୁଇ ପ୍ରକାରର ତରଭୁଜ ଗଛ ହେଇଛି। ଏଇଟା ଗୋଟେ ହେଇଗଲାଣି, ବଡ଼ଟେ ହେଇଛି। ଆମ ସୋନୁଆର ବାପା ତାକୁ ଦେଖୁଛନ୍ତି, ହାତ ମାରିକି ଦେଖୁଛନ୍ତି କେଡ଼େ ବଡ଼ଟେ ହେଇଛି, ପାଚିଛି କି ନାହିଁ। ତାପରେ ଆମେ ଚାଲନ୍ତୁ ଦେଖିବା, ସେପଟରେ ଗୋଟେ ତରଭୁଜ ହେଇଛି।
ତରଭୁଜ ଗଛ ସେଇ ତରଭୁଜ ଗଛ।
ଇଏ ତ ଏଠି ଛୋଟ ଛୋଟ ହେଇଛି। ବାକି ରହିଲା ହେଉଛି ସେପଟେ ଆଉ ଗୋଟିଏ ତରଭୁଜ ହେଇଛି, ଚାଲନ୍ତୁ ଦେଖେଇବି। ସେ ଗୋଟେ ନୂଆ ପ୍ରକାର, ଦୁଇ ପ୍ରକାର ଏଠି ତରଭୁଜ ହେଇଛି। ଏଟା ଗୋଟେ କଳା ହେଇଛି ଦେଖନ୍ତୁ, ଆଉ ସେପଟେ ଆପଣଙ୍କୁ ଗୋଟେ ଦେଖେଇବି, ସେଟା ହେଇଛି ଅଲଗା ପ୍ରକାରର। ଦୁଇ ପ୍ରକାର ମାର୍କେଟରେ ମିଳୁଛି ନା। ଚାଲନ୍ତୁ ସେପଟେ ଆମେ ଦେଖିବା। ଏଇ ଦେଖନ୍ତୁ, ଇଏ ଗୋଟେ ପ୍ରକାରର ତରଭୁଜ। ଦୁଇ ପ୍ରକାର ହେଇଛି, କିନ୍ତୁ ଆମ ଭାଗ୍ୟରେ କ'ଣ ଅଛି, ମିଳିବ କି ନାହିଁ। ଲୋକ ଏଠି ବହୁତ କାମ। ଫାଇନାଲି ଆମେ ଏଇଟାକୁ ନେଇ ଆସିଛୁ ଘରକୁ। ଦେଖନ୍ତୁ, 2 କିଲୋ 2.5 କିଲୋ ପାଖାପାଖି ହେଇଛି। ଆମେ ନେଇ ଆସିଲୁ, କାଳେ ଲୋକ ନେଇଯିବେ, ସେଥିପାଇଁ ଆମେ ନେଇ ଆସିଛୁ ସାଙ୍ଗରେ। ଏ ଦେଖନ୍ତୁ କେତେ ବଡ଼ଟେ। ଖାଇବା ଆଜି ତାକୁ କାଟିକି ଆମେ। ହେଇଯାଇଛି। ଶେଷରେ ଆମେ କ'ଣ କରିବା, କାଟିକି ଦେଖିଲା ବେଳକୁ ଏମିତି ହେଇଛି ଯେ ତାକୁ ଆମେ ଖାଇପାରିବାନି। କେଉଁ ଜନ୍ମରେ ତା'ର ଋଣ ଥିଲା ସେ ସିନା ସୁଝିଦେଲା, କିନ୍ତୁ ଆମେ ତାକୁ ସେଇ ଋଣକୁ ଆମେ ହାସଲ କରିପାରିଲୁନି। ଆମର ଦୁଃଖ ଯେ ଆମେ ତାକୁ ଖାଇ ହିଁ ପାରିଲୁନି, ଟିକେ ଟିକେ ଚାଖିକି ଫୋପାଡ଼ି ଦେଲୁ।